ତେଜିଲାଣି ନିର୍ବାଚନ ପ୍ରଚାର। ଆଜି ଆସୁଛନ୍ତି ରାହୁଲ ଗାନ୍ଧୀ। ଓଡ଼ିଶାରେ ଆରମ୍ଭ କରିବେ ପ୍ରଚାର ଅଭିଯାନ। ଦିନ 11:30ରେ ପହଞ୍ଚିବେ ଭୁବନେଶ୍ୱର। ସେଠାରେ ପହଞ୍ଚିବା ପରେ ସେଠାରୁ ହେଲିକପ୍ଟର ଯୋଗେ କଟକ ଜିଲ୍ଲାର ସତ୍ୟଭାମାପୁର ଗସ୍ତ କରିବେ। ମଧୁବାବୁଙ୍କ ଜୟନ୍ତୀରେ ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବେ। ଅପରାହ୍ନ 12ଟା 45 ମିନିଟ୍ରେ ସାଲେପୁରଠାରେ ସାଧାରଣ ସଭାକୁ ସମ୍ବୋଧନ କରିବେ। ସଭାରେ ଉପକୂଳବର୍ତ୍ତୀ ଚାରିଟି ଲୋକସଭା ଆସନ କଟକ, କେନ୍ଦ୍ରାପଡ଼ା, ଯାଜପୁର, ଜଗତସିଂହପୁର ଏବଂ 28ଟି ବିଧାନସଭା ନିର୍ବାଚନ ମଣ୍ଡଳୀର ବହୁ କଂଗ୍ରେସ କର୍ମୀ ଓ ସମର୍ଥକମାନେ ଯୋଗଦେବେ। ନିର୍ବାଚନରେ ଦଳ କିପରି ଭଲ ପ୍ରଦର୍ଶନ କରିବ, ସେ ନେଇ ଦଳୀୟ କର୍ମୀ ଓ ନେତାଙ୍କୁ ଗୁରୁମନ୍ତ୍ର ଦେବେ ରାହୁଲ। ଟିକେଟ୍ ବଣ୍ଟନକୁ ନେଇ ଦଳରେ ଅସନ୍ତୋଷ ଓ କନ୍ଦଳ ଲାଗି ରହିଥିବା ବେଳେ ରାହୁଲଙ୍କ ଗସ୍ତ ବେଶ୍ ଗୁରୁତ୍ୱ ବହନ କରୁଛି। ସେହିପରି ବୀରମିତ୍ରପୁର, ବାଲେଶ୍ୱର, ବାରବାଟୀ କଟକ, ଜଗତସିଂହପୁର, କାକଟପୁର, ବଡ଼ଚଣା ଓ ପାଲଲହଡ଼ା ଆସନରେ କଂଗ୍ରେସ କାହାକୁ ପ୍ରାର୍ଥୀ କରିବ, ସେ ନେଇ ବି ଚର୍ଚ୍ଚା ଜୋର ଧରିଛି।
ଓଡ଼ିଶା ଉପରେ ପ୍ରବଳ ପ୍ରଭାବ ପଡ଼ିବ। ମଧୁବାବୁଙ୍କର ଓଡ଼ିଆ ଭାଷା ପ୍ରତି, ଭାଷା ଭିତ୍ତିକ ରାଜ୍ୟ କରିବାର ପଦକ୍ଷେପ ପ୍ରତି, ଓଡ଼ିଶାକୁ ସଂଗଠିତ କରିବା ଉତ୍କଳ ସମ୍ମିଳନୀ ଏବଂ ଉତ୍କଳ ୟୁନିୟନ ଜରିଆରେ ଏବଂ ବିଭିନ୍ନ ପ୍ରକାର କୁଟୀର ଶିଳ୍ପକୁ ପ୍ରୋତ୍ସାହନ ଦେବା, ଚରଖା ଆଣିବା, ଉତ୍କଳ ଟ୍ୟାନେରୀ କରିବା ଏବଂ ଆର୍ଟ ୱାର୍କ ହାଉସ୍ କରିବା ଆଦି ଯେଉଁ ପ୍ରୟାସ ଥିଲା, ସେ ପ୍ରୟାସ ଉତ୍କଳକୁ, ଓଡ଼ିଶାକୁ ନିର୍ମାଣ କରିବାର ପ୍ରୟାସ ଥିଲା। 7 8ଟି ପାର୍ଲାମେଣ୍ଟ କନଷ୍ଟିଚୁଏନ୍ସିର କେନ୍ଦ୍ର ସ୍ତରରେ ସାଲେପୁର ଛୋଟ ଗାଁ ଅଛି, ସେଇଠି ଛୋଟ ସହର ଅଛି, ସେଇଠି ତାଙ୍କର ସାଧାରଣ ସଭାରେ ରାହୁଲ ଗାନ୍ଧୀଜୀ ବିଭିନ୍ନ ବର୍ଗର ଲୋକଙ୍କ ପାଇଁ ନ୍ୟାୟ କେମିତି ମିଳୁନାହିଁ ଏବଂ ନ୍ୟାୟ କା ଜରୁରତ କିତନା ହେ, ସେ ସମ୍ପର୍କରେ ସେ ତାଙ୍କର କଥା ରଖିବେ।
କଟକ ଜୋନାଲ ହେଡ୍ ବିଭୂତି ସାହୁ ସିଧାସଳଖ ଯୋଡ଼ି ହେଲେଣି ଆମ ସହିତ। ତେବେ ବିଭୂତି, ବର୍ତ୍ତମାନ କେମିତି ଦେଖୁଛନ୍ତି କର୍ମୀମାନଙ୍କ ମନରେ ଉତ୍ସାହ? 12ଟା 45 ମିନିଟ୍ରେ ସମସ୍ତଙ୍କୁ ସମ୍ବୋଧନ କରିବେ ରାହୁଲ ଗାନ୍ଧୀ।
ଦେଖନ୍ତୁ ପ୍ରିୟଙ୍କା, ଆଉ କିଛି ସମୟର ଅପେକ୍ଷା, କିଛି ସମୟ ପରେ ରାହୁଲ ଗାନ୍ଧୀ କଂଗ୍ରେସ ନେତା ଆସି ପହଞ୍ଚିବେ ସାଲେପୁର ଏହି କୁଳିଆ ପଡ଼ିଆରେ ଏବଂ ନୂଆ ଓଡ଼ିଶା ଗଢ଼ିବା ଆସ। ମୁଁ କହିବି ଭିଡ଼ିଓଗ୍ରାଫର ସନ୍ତୋଷକୁ, ସେ ଦେଖେଇବେ। ହଜାର ହଜାର କର୍ମୀ ଏଠି ଉପସ୍ଥିତ ହେଇଛନ୍ତି ଏବଂ ସମସ୍ତଙ୍କର ଲକ୍ଷ୍ୟ କିଭଳି ରାହୁଲ ଗାନ୍ଧୀ ଆସିବେ ଏବଂ ରାହୁଲ ଗାନ୍ଧୀକି ସେ ଭେଟିବେ, ରାହୁଲ ଗାନ୍ଧୀ କ'ଣ କହୁଛନ୍ତି ତାକୁ ଦେଖିବେ। ଏବଂ ଉନ୍ନତି, ନ୍ୟାୟ, ଅଧିକାର, ଆସୁଛି କଂଗ୍ରେସ ସରକାର, କଂଗ୍ରେସର ଗ୍ୟାରେଣ୍ଟି କାର୍ଡ, 5 ଗ୍ୟାରେଣ୍ଟି କାର୍ଡ ରହିଛି। ଆମ ସହିତ ପୂର୍ବତନ ମୁଖ୍ୟମନ୍ତ୍ରୀ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କ ପୁଅ ପୃଥ୍ୱୀ ବଲ୍ଲଭ ପଟ୍ଟନାୟକ ଅଛନ୍ତି। ସେ ବେଗୁନିଆରୁ ନିର୍ବାଚନ ଲଢୁଛନ୍ତି। ସାର୍, କ'ଣ କହିବେ, ରାହୁଲ ଗାନ୍ଧୀ ଆସିବା ପରେ କ'ଣ ପ୍ରଭାବ ପଡ଼ିବ?
ଆଜି ରାହୁଲ ଗାନ୍ଧୀ ଏଇଠିକି ଆସୁଛନ୍ତି। ଆଜି ଲୋକମାନଙ୍କ ଭିତରେ ବହୁତ ଉତ୍ସାହ ଅଛି। କଂଗ୍ରେସ, ଯେତେ କଂଗ୍ରେସ ଲୋକ ଅଛନ୍ତି ଓଡ଼ିଶା ସାରା ଆଉ ଏ ସାଲେପୁର ଲୋକଙ୍କର ସମସ୍ତେ ଆଜି ବହୁତ ଉତ୍ସାହିତ। ଜଣେ ଯୁବକ ଲୋକ ପଦଯାତ୍ରା କରୁଛନ୍ତି, ଚାଲି ଚାଲି ପଦଯାତ୍ରା କଲେ, ଏତେ ବାଟ ଚାଲିଲେ ଖରାରେ ବର୍ଷାରେ, କିନ୍ତୁ କେତେ ସାହସ ଅଛି ଜଣେ ଯୁବକର, କେତେ ସାହସ ଅଛି। କଂଗ୍ରେସର ରକ୍ତ ହେଲା କେବେ ଲୋକେ ଡରନ୍ତିନି, ସଦାବେଳେ ଧୈର୍ଯ୍ୟ ସହିତ ସେମାନେ ଲଢ଼ନ୍ତି, ଶୃଙ୍ଖଳିତ ଭାବେ ଲଢ଼ନ୍ତି। ଆଉ ଏଇଟା ଓଡ଼ିଶାରେ ଆଜି ରାହୁଲ ଗାନ୍ଧୀ ଅଛନ୍ତି, ନିଶ୍ଚୟ ତାଙ୍କ ପ୍ରଭାବ ପଡ଼ିବ। କାହିଁକିନା ଯେଉଁ ସବୁ ଗ୍ୟାରେଣ୍ଟି ଆମେ ଦେଇଛୁ ଲୋକମାନଙ୍କ ପାଖରେ ପହଞ୍ଚିବ। ଯେଉଁ ସବୁ ଆମେ ଗ୍ୟାରେଣ୍ଟି ଦେଇଛୁ, ଯାହା ବି ମ୍ୟାନିଫେଷ୍ଟୋ ଆମେ ଦେଇଛୁ, ତାକୁ ପଢ଼ିଲେ ଏଇଟା ସବୁ ସାଧାରଣ ଲୋକଙ୍କ ପାଇଁ, ଚାଷୀମାନଙ୍କ ପାଇଁ, ଗରିବମାନଙ୍କ ପାଇଁ। ସେଇଥିପାଇଁ ଆଜି ଦେଖିବେ ଆଜିର ପ୍ରଭାବ ଓଡ଼ିଶାରେ କଂଗ୍ରେସରେ ଲୋକ ଆହୁରି ବହୁତ ଉତ୍ସାହିତ ହେବେ ଆଉ ଲଢ଼େଇଟା ଜୋରଦାର ହେବ ଆଉ କଂଗ୍ରେସ ଦେଖିବ ଓଡ଼ିଶାରେ କେମିତି ଗୋଟେ ପରିବର୍ତ୍ତନ ହେବ। ଆପଣ
କେତେ ସିଟ୍ ଆସିବ?
କେତେ ସିଟ୍ ଆସିବ ମୁଁ କହିପାରିବିନି, ମୁଁ ତ ଗୋଟେ ଜ୍ୟୋତିଷ ନୁହେଁ, କିନ୍ତୁ କଂଗ୍ରେସ ନିଶ୍ଚୟ ଭଲ କରିବ। ଆଉ ଏଇ ଯେହେତୁ ରାହୁଲ ଗାନ୍ଧୀ ଆମ କୋଷ୍ଟାଲ ଓଡ଼ିଶାରୁ ଅଛି, କୋଷ୍ଟାଲ ଓଡ଼ିଶାର ପ୍ରଭାବ ସବୁଆଡ଼େ ପଡ଼ିବ, ସବୁଆଡ଼େ ପଡ଼ିବ ଆଉ କଂଗ୍ରେସ ନିଶ୍ଚୟ ଭଲ କରିବ।
ଧନ୍ୟବାଦ। କ'ଣ କହିବେ, ଆଜି କେତେ ଖୁସି, କେତେ ଉତ୍ସାହ ରାହୁଲ?
ଦେଖନ୍ତୁ, ରାହୁଲ ଗାନ୍ଧୀଙ୍କୁ ନେଇକି ସାଧାରଣ ଜନତାଙ୍କ ଭିତରେ ଗୋଟେ ଉତ୍ସାହ ସୃଷ୍ଟି ହେଇଛି। ଯେଉଁଭଳି ଭାବରେ କଂଗ୍ରେସ ତାର ନ୍ୟାୟ ଯାତ୍ରା ଆରମ୍ଭ କରିଛି ଆଉ ଲୋକଙ୍କ ପାଇଁକି ଗ୍ୟାରେଣ୍ଟି ନେଇକି ଆସିଛି, ତାକୁ ନେଇ ଓଡ଼ିଶାରେ ଗୋଟେ ହଟଚମଟ ସୃଷ୍ଟି ହେଇଛି ଆଉ ସାଧାରଣ ଜନତାଙ୍କ ଭିତରେ ମଧ୍ୟ ବହୁତ ଉତ୍ସାହ, ଆଗ୍ରହ ଅଛି। ଆଜି କଂଗ୍ରେସ ଦଳର ସୁପ୍ରିମୋ ଯିଏ ଆମର ରାହୁଲ ଗାନ୍ଧୀ ଆସୁଛନ୍ତି ଆଉ ତାଙ୍କ ବାର୍ତ୍ତା ପାଇଁ ଆମେ ଆଶା କରୁଛୁ ନିହାତି।
ଦେଖନ୍ତୁ, ନିହାତି କଂଗ୍ରେସର ଯୋଉ ଗ୍ୟାରେଣ୍ଟି କାର୍ଡ ଆସିଛି, ତାକୁ ସାଧାରଣ ଲୋକ ଗ୍ରହଣ କରିଛନ୍ତି। ଯୋଉଭଳି ଭାବରେ ନ୍ୟାୟ ଯାତ୍ରା କରି ରାହୁଲ ଗାନ୍ଧୀ ଭାରତବର୍ଷରେ ଯୋଡ଼ି ହେଇଛନ୍ତି, ଯୋଉଭଳି ନରେନ୍ଦ୍ର ମୋଦିଙ୍କର ଭ୍ରଷ୍ଟାଚାର ସରକାର ଆଉ ଏ ରାଜ୍ୟରେ ନବୀନ ବାବୁଙ୍କର ଭ୍ରଷ୍ଟାଚାର ସରକାରରେ ସମସ୍ତେ ଅତିଷ୍ଠ ହେଇସାରିଲେଣି। ଆଗାମୀ ନିର୍ବାଚନରେ ତାର ପ୍ରତିଫଳିତ ହେବ। ଧନ୍ୟବାଦ।
ଧନ୍ୟବାଦ। କ'ଣ କହିବେ, କେତେ ଇମ୍ପାକ୍ଟ ପଡ଼ିବ ରାହୁଲ ଗାନ୍ଧୀ ଆସିବା ପରେ? କେତେ ଇମ୍ପାକ୍ଟ ପଡ଼ିବ ରାହୁଲ ଗାନ୍ଧୀ ଆସିବା ପରେ?
ମୁଁ ସର୍ବପ୍ରଥମେ ଏଆଇସିସିର ପୂର୍ବତନ ଅଧ୍ୟକ୍ଷ ସମ୍ମାନୀୟ ରାହୁଲ ଗାନ୍ଧୀ ମହୋଦୟଙ୍କୁ ନିଶ୍ଚିନ୍ତକୋଇଲି ବ୍ଲକ କଂଗ୍ରେସ କମିଟି ତରଫରୁ ଅଶେଷ ଧନ୍ୟବାଦ, କୃତଜ୍ଞତା ଜ୍ଞାପନ କରୁଛି। ଏବଂ ଆମ ପାଇଁ ବଡ଼ ଖୁସି ଏବଂ ଗର୍ବର ବିଷୟ, କଟକ ଜିଲ୍ଲାର ମାହାଙ୍ଗା ନିର୍ବାଚନ ମଣ୍ଡଳୀରେ ରାହୁଲ ଗାନ୍ଧୀଙ୍କ ପ୍ରୋଗ୍ରାମ ହେଉଛି। ଏହା ଲୋକଙ୍କ, ସାଧାରଣ ଲୋକଙ୍କ ପ୍ରତି ଅତ୍ୟନ୍ତ ପ୍ରଭାବ ପକାଇବ। ଦରଦାମ ବୃଦ୍ଧି, ବେକାରୀ ସମସ୍ୟା, ମହିଳାମାନଙ୍କର ଅତ୍ୟାଚାର ଏବଂ କୋଭିଡ ଏବଂ ଆମର ଦୁର୍ନୀତି ଯେଉଁ ସବୁ ହେଇଛି, ତାହା ସେ ଦୁର୍ନୀତି ବିରୁଦ୍ଧରେ ଆମ ସଂଗ୍ରାମ ଜାରି ରହିଥିଲା ଏବଂ ସାଧାରଣ ଲୋକମାନେ ନିଷ୍ପତ୍ତି ନେଉଛନ୍ତି ଏ ବିଜେଡ଼ି ବିଜେପି ସରକାର ବିରୁଦ୍ଧରେ ମତଦାନ କରିବା ପାଇଁ। ଆଉ ରାହୁଲ ଗାନ୍ଧୀ ଆସିବା ଦ୍ୱାରା ଉପକୂଳ ଜିଲ୍ଲା ଗୁଡ଼ିକରେ ନିଶ୍ଚିନ୍ତ କଂଗ୍ରେସର କର୍ମୀ କର୍ମକର୍ତ୍ତାମାନେ ଉତ୍ସାହିତ ହେଇକି କଂଗ୍ରେସ ସପକ୍ଷରେ ଭୋଟଦାନ ଦେବା ପାଇଁ।
14 ରାହୁଲ ଗାନ୍ଧୀ ଆସିଥିଲେ ଏଠି ସାଲେପୁରରେ, କଂଗ୍ରେସ ବିଜୟ ହେଇଥିଲା ଏବଂ ପୁଣି ଭାବୁଛନ୍ତି ସେଇଭଳିକା ହବ?
14ରେ ରାହୁଲ ଗାନ୍ଧୀ ସାଲେପୁର ଆସିଥିଲେ, ବିଜୟ ହେଇଥିଲା। ତମାଣ୍ଡୋ ଆସିଥିଲେ, ବିଜୟ ହେଇଥିଲା 19 ଇଲେକ୍ସନରେ। ଏ 24 ଇଲେକ୍ସନରେ କୁଳିଆଠାରେ ଯେଉଁ ପ୍ରୋଗ୍ରାମ ହେଉଛି, ଆଉ ଏ ଅଞ୍ଚଳର ପାଖାପାଖି ସମସ୍ତ ବିଧାୟକ ଏବଂ ସାଂସଦ ପ୍ରାର୍ଥୀମାନେ ଜିତିବେ ବୋଲି ଦୃଢ଼ ଆଶାବାଦୀ।
ସାର୍, କ'ଣ କହିବେ, କେତେ ବଡ଼ ଇମ୍ପାକ୍ଟ ପଡ଼ିବ ରାହୁଲ ଗାନ୍ଧୀଙ୍କ ଗସ୍ତ?
କଂଗ୍ରେସର ଭାରତ ବର୍ଷର ସର୍ବଶ୍ରେଷ୍ଠ ନେତୃତ୍ୱ, ଅତୀତରେ ଯିଏ ପଦଯାତ୍ରା କରିକି ଗୋଟେ ଦୁନିଆରେ ଚହଳ ପକେଇଛନ୍ତି, କ'ଣ ପାଇଁ ନା ଏ ଦେଶରେ ନ୍ୟାୟର ପ୍ରତିଷ୍ଠା ପାଇଁ। ଆଜି ଓଡ଼ିଶା ଏକ ନ୍ୟାୟ ସମାବେଶ କରିଛି, ଯେଉଁ ସମାବେଶରେ ମାନ୍ୟବର ରାହୁଲ ଗାନ୍ଧୀ ଉପସ୍ଥିତ ରହିବେ ଏବଂ ଓଡ଼ିଶାର ଜନସାଧାରଣଙ୍କୁ ଉଦ୍ବୋଧନ ଦେବେ। ୟା ଦ୍ୱାରା ନିଶ୍ଚିତ ଭାବରେ ଓଡ଼ିଶାରେ କଂଗ୍ରେସ ଭଲ କରିବ, ଗୋଟେ ପରିବେଶର ବାତାବରଣ ସୃଷ୍ଟି କରିବ।
ଧନ୍ୟବାଦ। ଆପଣ ଶୁଣୁଥିଲେ ଯେଉଁଭଳି ଭାବରେ ନେତା ଏବଂ କର୍ମୀ ଉଭୟ ଉତ୍ସାହ ଅଛନ୍ତି ଏବଂ ରାହୁଲ ଗାନ୍ଧୀ ଆସିବା ପରେ ଗୋଟେ ବଡ଼ ଇମ୍ପାକ୍ଟ ପଡ଼ିବ ବୋଲି ସମସ୍ତଙ୍କର ଆଶା ଅଛି, ବିଶ୍ୱାସ ଅଛି।
ବିଲକୁଲ, ରାହୁଲ ଆସିବା ପରେ ଏକ ବଡ଼ ଇମ୍ପାକ୍ଟ ପଡ଼ିବ ବୋଲି ଏବଂ ଗୋଟିଏ ହେଭି ମାର୍ଜିନରେ ଭଲ ପ୍ରଦର୍ଶନ କରିବ ବୋଲି ଦଳ ପ୍ରତିଟି କର୍ମୀମାନେ ଆଶାବ୍ୟକ୍ତ ଅଛନ୍ତି, ଯାହା କର୍ମୀମାନଙ୍କ ଉତ୍ସାହକୁ ବଢ଼ାଉଛି, ଦ୍ୱିଗୁଣିତ କରୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ।